ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ଅଗଷ୍ଟ ମାସଟି କଂଗ୍ରେସ ଦଳ ପାଳନ କରୁଛି। ପ୍ରଥମେ ଆମେ ପିଲାମାନଙ୍କର, ଛାତ୍ରମାନଙ୍କର ବିଭିନ୍ନ କମ୍ପିଟିସନ୍, ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ, ଚିତ୍ରାଙ୍କନ, ତାପରେ ଡିବେଟ୍, ଜିକେ, ଏସେ କମ୍ପିଟିସନ୍ ସବୁ କରାଯାଉଛି ଏବଂ 9 ତାରିଖ ଦିନ ପଦଯାତ୍ରା କରାଯିବ ଏବଂ 9ରୁ 14 ତାରିଖ ପଦଯାତ୍ରା, ଅଗଷ୍ଟ 15 ଦିନ ସେଲିବ୍ରେସନ୍ କରାଯିବ ପିସିସି କାର୍ଯ୍ୟାଳୟରେ। ଏଇ ଅଗଷ୍ଟ 15 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଉ ବହୁତ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ତେଣୁକରି ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ କର୍ମକର୍ତ୍ତାମାନେ ସମସ୍ତେ କିଭଳି ଭାବରେ ଏଇ ଦେଶର 75ତମ ସ୍ୱାଧୀନତା ପାଳନ କରାଯିବ, ସେଥିପାଇଁ ସବୁ ଜିଲ୍ଲା, ବ୍ଲକ ସ୍ତରରେ ବି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପୁରସ୍କାର ସବୁ ପିଲାମାନଙ୍କ ପାଇଁ, ଯେଉଁମାନେ ସମସ୍ତେ ପ୍ରାଇଜ୍ ପାଇବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସମସ୍ତଙ୍କୁ ଅଗଷ୍ଟ 15 ଦିନ ପ୍ରଦେଶ କଂଗ୍ରେସ କମିଟି ସଭାପତି ସେମାନଙ୍କୁ ପୁରସ୍କୃତ କରିବେ।